ଶୁଣିଲା ନାହିଁ ପ୍ରଶାସନ। କଙ୍କଡ଼ାଆମ୍ବ ଗାଁ ରାସ୍ତା ମରାମତି କଲେ ଅଞ୍ଚଳବାସୀ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ସ୍ଥିତ ଦଳେଇଗୁଡ଼ା ଗ୍ରାମ ପଞ୍ଚାୟତର କଙ୍କଡ଼ାଆମ୍ବ ଗାଁ ରାସ୍ତା ଦୀର୍ଘ ଦିନରୁ ଅବ୍ୟବସ୍ଥାରେ ପଡ଼ି ରହିଥିବା ବେଳେ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ରାସ୍ତା ନଷ୍ଟ ହୋଇଯାଇଥିଲା। ବହୁଦିନ ପୂର୍ବେ ଏହି ରାସ୍ତା ମରାମତି ବାବଦରେ ପୂର୍ବତନ ଦୁଇ ବିଧାୟକ ପ୍ରୀତମ ପାଢ଼ୀ ଓ ରଘୁରାମ ପଡ଼ାଲ ଏବଂ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ମଧ୍ୟ ଗୁହାରି କରିଥିଲେ ସୁଦ୍ଧା କେହି କର୍ଣ୍ଣପାତ କରିନଥିବା କହିଛନ୍ତି। ଆଜି ସମସ୍ତ ଯୁବ ସଂଘ, ବୁଦ୍ଧିଜୀବୀ ଓ ମାଳି ପର୍ବତ କର୍ମକର୍ତ୍ତା ଉପସ୍ଥିତ ରହି ନିଜ ଅର୍ଥ ସଂଗ୍ରହ କରି ରାସ୍ତା ମରାମତି କରିଥିବା ଦେଖିବାକୁ ମିଳିଛି। ଏହି ରାସ୍ତା ଦେଇ ଚାରିଗୋଟି ପଞ୍ଚାୟତର ଲୋକେ ନିତିଦିନିଆ ଯାତାୟାତ କରୁଥିବା ବେଳେ ଦେଓମାଳି ଓ କୋଟିଆବାସୀ ମଧ୍ୟ ଯିବା ଆସିବା କରୁଥିବା କହିଛନ୍ତି। ଗର୍ଭବତୀ ମହିଳାଙ୍କୁ ମେଡିକାଲ ନେବା କିମ୍ବା ଛୋଟ ଛୋଟ ପିଲା ସ୍କୁଲ ଯିବା ନିମନ୍ତେ ଅସୁବିଧାର ସମ୍ମୁଖୀନ ହୋଇଥିବା ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। Bureau report, Odisha digital.
କଙ୍କଡ଼ାଆମ୍ବ, ମୋ ନାଁ ହେଉଛି ସୁନୀଲ ଷଡ଼ଙ୍ଗୀ। ତ ଏଇ ରାସ୍ତା ଖରାପ ତ ହେଇଯାଇଥିଲା ଆଜ୍ଞା, ବେଶୀ ଦିନ ହେଉଥିଲା। ତାପରେ ଆମେ କୋରାପୁଟ ବି ଗଲୁ, କଲେକ୍ଟର ସାର୍କୁ ବି ଲେଖିକି ଦେଇଛୁ। ତାପରେ ଆମର MLA ଯେ ଥିଲେ ପ୍ରୀତମ ପାଢ଼ୀ, ତାକୁ ବି ଲେଖିକି ଦେଇଛୁ। ତାପରେ ଆମର ରଘୁରାମ ପାଡ଼ାଲକୁ ବି ତାକୁ ବି ଲେଖିକି ଦେଇଛୁ। ଆମେ ଯାଇଥିଲୁ, ଯାହା 90-80 ପାଖାପାଖି ପିଲା ଯାଇଥିଲୁ କୋରାପୁଟରେ। ତାପରେ ରାସ୍ତା ପାଇଁ ବୋଲିକିରି କହିଲୁ, ତାପରେ ହଉ ଦେଖିବା ବୋଲିକିରି କହିଲେ, ରଖିଦେଲେ। ଆଉ ରାସ୍ତାଟା ତ ଆପଣ ଦେଖୁଛନ୍ତି ଯାହା ଅବସ୍ଥା ହେଇଛି, କାମ ଚାଲିଛି। ଆଉ ଆମେ ଯାହା କଥା ହେଲୁ ଟିକେ ଗାଁରେ, ନାଇଁ ଏମିତି କଲେ ହେବ ନାହିଁ, ଟିକେ ଯାହା ହେଲେ ବି ରବିବାର ଦିନ ଅଟୋ ଯାକ ବେଶୀ ଆସେ ତ ହଇରାଣ ହେଇଯାଉ। ସେଥିପାଇଁ ବୋଲିକି ଆମ ଗାଁ ପିଲା କଥା ହେଇକି ଆସିଲୁ, ଆଉ ଟିକେ ରାସ୍ତା ବନେଇବା ବୋଲିକିରି ଆସିକିରି କାମ ଚାଲିଛି।
ପଇସାରେ କ'ଣ ବନଉଛନ୍ତି?
ଏଇଟା ଗାଁରେ ଏକା ଆଜ୍ଞା କଥାବାର୍ତ୍ତା ହେଇକିରି ଆମର ଗାଁ କମିଟି ହିସାବରେ ଆମେ କରୁଛୁ ଆଉ।
ଦୀପ ତଳେ ଅନ୍ଧାର। ଇଏ ଆମର 1200 ମିଟର ଅଛି ରାସ୍ତା, ଆଉ ପଟିଆ ଫଟିଆ ସବୁ ଇଣ୍ଟର ଏରିଆରେ ରାସ୍ତାଘାଟ ହେଉଛି। ଆମେ କଲେକ୍ଟରକୁ ବି ଜଣାଇଛୁ, ଯେତେ ML ଥିଲେ ପଟାଙ୍ଗୀ ନିର୍ବାଚନରେ, କୋରାପୁଟ ନିର୍ବାଚନରେ ଯାହା ବି ML ଥିଲେ ସେମାନଙ୍କୁ ବି ଜଣାଇଛୁ, ଏ ରାସ୍ତା ଖଣ୍ଡେ କରିଦିଅ, ଯାତାୟାତ ପାଇଁ ବହୁତ ଅସୁବିଧା, 5ଟା ପଞ୍ଚାୟତ ବାସୀ ଅସୁବିଧା ହେଇଯାଉଛୁ। ମେଡ଼ିକାଲ ଅଛି, ସ୍କୁଲ ଅଛି, ଯାତାୟାତ ପାଇଁ ପନିପରିବା ଆମର ଏରିଆରେ ନେଇକି ପନିପରିବା ଚାଷରେ ନିର୍ଭର କରୁଛୁ। ଅଟୋ ହେଉ, କମାଣ୍ଡର ହେଉ କି ସବାରି ହେଉ, ନେବା ପାଇଁ ବି ଏ ରାସ୍ତା କଷ୍ଟକର। ତା ସତ୍ତ୍ୱେ କମ୍ପାନୀକୁ ମଧ୍ୟ କହିଲୁ ନାଇଁ, ଯେତେବେଳେ ଗଭର୍ଣ୍ଣମେଣ୍ଟ କହିଲେ ନାଇଁ କମ୍ପାନୀ ନେଇଯାଇଛି, କମ୍ପାନୀକି ମଧ୍ୟ ପ୍ରତିଶ୍ରୁତି ଦିଆହେଲା ଏରିଆ ଅଞ୍ଚଳବାସୀ କମ୍ପାନୀକୁ ମଧ୍ୟ କହିଲା ମଧ୍ୟ ସେ କମ୍ପାନୀ ମଧ୍ୟ କର୍ଣ୍ଣପାତ ଦେଲା ନାହିଁ କି ସରକାର ମଧ୍ୟ କର୍ଣ୍ଣପାତ ଦେଇନାହିଁ ଏ ଏରିଆ ରାସ୍ତା ପାଇଁ। ସେଥିପାଇଁ ବାଧ୍ୟ ଥାଇ ଅଞ୍ଚଳବାସୀ, ଆମର ଏ ଅଞ୍ଚଳବାସୀ ଯାଇକରି 5-6ଟା ଗାଁ ହେଇ ଯାହା ନିର୍ଭର କରିଛୁ, ଅଞ୍ଚଳବାସୀ ନିଜର ଶ୍ରମଦାନ ହିସାବରେ ଏ ରାସ୍ତା ଆମେ ନିଜେ ବନାଉଛୁ।